ବନ୍ଧୁଗଣ, ନମସ୍କାର। ମୁଁ ଶିବରାମ ଆପଣମାନଙ୍କ ପାଇଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇକି ଆସିଛି। ଆପଣମାନେ ଭିଡ଼ିଓଟି ଦୟାକରି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ବିଷୟବସ୍ତୁ କ'ଣ ରହିଛି। ତ ଆମେ ଆଜିର ବିଷୟ ହେଉଛି, ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନରେ 2000 ଲେଖା ବାର୍ଷିକ ତିନିଟା କିସ୍ତି 6000 ଟଙ୍କା ଆସୁଛି, ବର୍ତ୍ତମାନ ସେଇ ଚାଷୀ ଭାଇମାନଙ୍କର ରେସନ କାର୍ଡ଼ରୁ ନାମ କଟାଯିବ। ଏ ନେଇ ସରକାରଙ୍କ ତରଫରୁ ଅପଡ଼େଟ୍ ଆସିଛି। ତ ଗୋଟେ ଚାଷୀ ଭାଇଙ୍କର ପିଏମ୍ କିଷାନ ଆସୁଥିଲେ କେମିତି ରେସନ କାର୍ଡ଼ କଟିବ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ପିଏମ୍ କିଷାନ ଯେଉଁଟା ରହିଛି, ସେଇଟା ବାର୍ଷିକ କେନ୍ଦ୍ର ସରକାର 2-2 ହଜାର ଲେଖେ ତିନିଥର ଦିଅନ୍ତି, 6000। ତ ଆମର ଏଇ ପିଏମ୍ ସିଏମ୍ କିଷାନର ନିୟମାବଳୀ କ'ଣ ରହିଛି, ଆମେ ପ୍ରଥମେ ଜାଣିନେବା। ତ ପିଏମ୍ କିଷାନର ନିୟମ ହେଲା, ପିଏମ୍ କିଷାନରେ ତିନି ପ୍ରକାର ଚାଷୀ ଅଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯେଉଁମାନଙ୍କର ବାର୍ଷିକ ସିଏମ୍ କିଷାନରେ 4000 ଏବଂ ତିନୋଟି ସମାନ କିସ୍ତି ପିଏମ୍ କିଷାନରେ 6000 ଟଙ୍କା। ତ ୟାଙ୍କୁ ମିଳିଲା 10,000 ଟଙ୍କା, ଯେଉଁମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏବଂ ଯେଉଁମାନେ ମଧ୍ୟମ ଓ ବଡ଼ ଚାଷୀ, ସେମାନଙ୍କୁ କେବଳ ପିଏମ୍ କିଷାନ ମିଳିବ, ଆଗରୁ ନିୟମ ଥିଲା। ଆଉ ଯେଉଁମାନଙ୍କର ଜମି ନାହିଁ, ବିଲବାଡ଼ି ନାହିଁ, ସେମାନେ ଭୂମିହୀନ, ସେମାନଙ୍କୁ 12,000 ଟଙ୍କା ମିଳିବ। ତ ଦେଖନ୍ତୁ, କ୍ଷୁଦ୍ର ଚାଷୀ କେଉଁମାନେ? ଯେଉଁମାନଙ୍କର ଜମି 2 ହେକ୍ଟରରୁ କମ୍ ଜମି ଥିବ। ହେକ୍ଟରଟା ହେଲା 12 ଭରଣ, 2 ହେକ୍ଟରର ଅର୍ଥ କେତେ ହେଲା? 24 ଭରଣଠୁ କମ୍ ଥିବ। ଏବଂ ମଧ୍ୟମ ଧରଣ ଓ ବଡ଼ ଚାଷୀ କେଉଁମାନେ? ଯେଉଁମାନଙ୍କ 2 ହେକ୍ଟରରୁ ଅଧିକ ଚାଷ ଜମି ଥିବ। ତ ଏଇ ହିସାବରେ ପିଏମ୍ କିଷାନ ରୁଲ୍ସ ରେଗୁଲେସନ୍ ହିସାବରେ ସରକାର ଏହିପରି କରିଛନ୍ତି। ନୀତି ନିୟମ ଏହିପରିକା ଆଗରୁ ଥିଲା। ତ ବର୍ତ୍ତମାନ ଆପଣ ତ ପୂର୍ବରୁ ନିୟମାବଳୀ ଦେଖିଲେ କ'ଣ ଥିଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି ସରକାର କ'ଣ ନ୍ୟୁଜ୍ରେ ଅପଡ଼େଟ୍ ଦେଇଛନ୍ତି। ପିଏମ୍ କିଷାନ ଯୋଜନାରେ ଉପକୃତ ହେଉଥିବା ଚାଷୀ ରାସନ କାର୍ଡ଼ କଟିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏମାନେ ସାରା ରାଜ୍ୟରେ ହିତାଧିକାରୀଙ୍କ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏନେଇ ଏକ ତାଲିକା ଆସିଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ, ବିଶେଷ କରି ଯେଉଁ ଚାଷୀଙ୍କର 2.5 ଏକରରୁ ଅଧିକ ଚାଷ ଜମି ଥିବ, ସେମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ନେଇକି ବ୍ଲକ ପ୍ରଶାସନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆପଣମାନେ ଜାଣି ରଖନ୍ତୁ, ରେସନ କାର୍ଡ଼ର ବାଦ ଦେବା ମାନଦଣ୍ଡ ଭିତରେ ଜମିର କଥା କେଉଁଠି ବି ଲେଖା ହେଇନି। ଆପଣମାନେ ନିଜେ ଦେଖି ନିଅନ୍ତୁ। ଚାରି ଚକିଆ କିମ୍ବା ଦୁଇ ଚକିଆ ଟ୍ରାକ୍ଟର ଥିଲେ କଟିବ। ପରିବାରର କୌଣସି ସଦସ୍ୟ ସରକାରୀ କେନ୍ଦ୍ର କିମ୍ବା ରାଜ୍ୟ ସରକାରର କୌଣସି କେନ୍ଦ୍ରରେ କାର୍ଯ୍ୟ କରୁଥିଲେ କଟିବ। କୌଣସି ଏଣ୍ଟରପ୍ରାଇଜରେ ରେଜିଷ୍ଟ୍ରେସନ୍ ଥିଲେ କଟିବ। ମାସିକ ଆୟ 15,000 କିମ୍ବା 10,000 ହେଇଥିଲେ କଟିବ। ଆପଣମାନେ ଦେଖନ୍ତୁ, ଏଇଠି କୌଣସି ପରିବାର ସଦସ୍ୟ ଆୟକର ବୃତ୍ତି ଦେଉଥିଲେ, ଇନକମ୍ ଟ୍ୟାକ୍ସ ଦେଉଥିଲେ, ବିଦ୍ୟୁତ ୟୁନିଟ୍ 300ରୁ ଅଧିକ ଆଉଥିଲେ। ତ ଏଇ ଥିଲା ରେସନ କାର୍ଡ଼ର ପ୍ରକୃତ ନିୟମ। ତ ଆପଣମାନେ କେଉଁ ଆଧାରରେ ଲୋକମାନଙ୍କର ରେସନ କାର୍ଡ଼ କାଟୁଛନ୍ତି? ମୋର ଗୋଟେ ପ୍ରଶ୍ନ ସରକାରଙ୍କୁ। ଆପଣମାନେ ଯଦି ରେସନ କାର୍ଡ଼ ନ କଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଯଦି ଦେଉଛନ୍ତି 2.47 ଏକରରୁ ଅଧିକ, ତାହେଲେ ଆପଣମାନଙ୍କର ରେସନ କାର୍ଡ଼ କଟିବ। କିମ୍ବା ଆପଣ ପିଏମ୍ ସିଏମ୍ କିଷାନ କରିବା ପାଇଁ କୃଷକ ଓଡ଼ିଶାରେ ଯଦି ଆପଣମାନେ 2 ପଏଣ୍ଟରୁ ଅଧିକ ଏକରରେ ରେଜିଷ୍ଟ୍ରେସନ କରୁଛନ୍ତି କୃଷକ ଓଡ଼ିଶା, ତାହେଲେ ଆପଣମାନଙ୍କର ରେସନ କାର୍ଡ଼ଟି କଟିଯିବ। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ରେସନ କାର୍ଡ଼ର ସୁବିଧା ସବୁଦିନ ପାଇଁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ରେସନ କାର୍ଡ଼ ଦ୍ୱାରା ଆପଣଙ୍କର କେବେ ମଧ୍ୟ ମଣ୍ଡି କରନ୍ତୁନି ଏବଂ ମଣ୍ଡି ନ କରିବେନି ମଣ୍ଡି। ଦ୍ୱିତୀୟ କଥା, କୃଷକ ଓଡ଼ିଶାରେ କେବଳ ଗୋଟେ ପଟା ଦେଇକି ରେଜିଷ୍ଟ୍ରେସନ କରିବେ, ତାହେଲେ ଯାଇକି ଆପଣମାନଙ୍କର କାର୍ଡ଼ କଟିବନି, କୌଣସି ଅସୁବିଧାର ଆପଣମାନେ ସମ୍ମୁଖୀନ ହେବେନି। ଏ ନେଇ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଅପଡ଼େଟ୍ ଆସିଛି। ତ ପ୍ରତ୍ୟେକ ବ୍ଲକରେ ପାଖାପାଖି 90,000, ଲକ୍ଷେ ଏମିତି କାର୍ଡ଼ କଟିବ। ଯଦି କଟିଲା, ଓଡ଼ିଶାରେ ପାଖାପାଖି 50 ଲକ୍ଷ ହିତାଧିକାରୀ ବାଦ ପଡ଼ିବେ ରେସନ କାର୍ଡ଼ରୁ। ତ ଆପଣମାନଙ୍କୁ ବିନତ ଅନୁରୋଧ, ଆପଣମାନେ ମଣ୍ଡି କରନ୍ତୁ ନାହିଁ ଏବଂ ଯଦିଓ PMCM କରୁଛନ୍ତି, ଗୋଟେ ଦୁଇଟା ପ୍ଲଟ୍ ଦେଇକି କୃଷକ ଓଡ଼ିଶାରେ ଆପଣମାନେ କରନ୍ତୁ। ଯେଉଁଟାରେ ଆପଣଙ୍କର କମ୍ ଜମି ଅଛି, ସେଇ ପ୍ଲଟ୍ଟାରେ ଆପଣମାନେ ରେଜିଷ୍ଟ୍ରେସନ କରିକି PMCM କରନ୍ତୁ। PMCM ଯଦି କରୁଛନ୍ତି, ଆପଣମାନେ ମଣ୍ଡିର ଆଶା କରନ୍ତୁନି, ମଣ୍ଡି କରନ୍ତୁ ନାହିଁ। ମଣ୍ଡି କଲେ ଏହିପରି ଭାବରେ ଆପଣମାନଙ୍କର ରେସନ କାର୍ଡ଼ଟି କଟିଯିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଯଦି ମୋର କ'ଣ ଭୁଲ ଭଟକା ରହିଛି, ଆପଣମାନେ କମେଣ୍ଟ କରିକି ମୋତେ ସଜେସନ୍ କରିପାରିବେ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।